ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆଜି ଆପଣମାନେ ଦେଖୁଛନ୍ତି NMMS class. ଏଇ NMMS କ୍ଲାସ୍ରେ ଯାହାକି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଯେଉଁ ସିଲାବସ୍ କ୍ୱେଶ୍ଚନ୍ ଗୁଡ଼ିକ, ସେଇ ସିଲାବସ୍ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଆମେ ପୂର୍ବରୁ ଯାହାକି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଆଲୋଚନା କରିସାରିଛୁ। ଆଜି ଆମେ ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ ଆଲୋଚନା କରିବୁ। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଏକ୍ଜାମ୍ ପୂର୍ବରୁ ରିଏଲ୍ କ୍ୱେଶ୍ଚନ୍ର ନୋଟିଫିକେସନ୍ ମଧ୍ୟ ପାଇଯିବ। ଦେଖ, ଆମର 1 ନମ୍ବର ଦିଆଯାଇଛି, କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା? ନିକୃଷ୍ଟ ମାନର କୋଇଲା ୟା ଭିତରେ କିଏ ଆସିବ ନା ପିଟ୍ ହିଁ ଆସିବ। ପେଟ୍ରୋଲିୟମ ଗ୍ୟାସରେ କେଉଁଟି ନଥାଏ? ପେଟ୍ରୋଲିୟମ ଗ୍ୟାସରେ ମିଥେନ୍ ହିଁ ନଥାଏ। 3 ନମ୍ବର ଦିଆଯାଇଛି, ପେଟ୍ରୋଲିୟମ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତାରେ ମିଳେ? କେତେ ଗଭୀରତାରେ ମିଳେ? ଯାହାକି 1600ରୁ 1700 ମିଟର ଭିତରେ ମିଳେ। 4 ନମ୍ବର ଦିଆଯାଇଛି, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ପେଟ୍ରୋଲିୟମକୁ ଯାହାକି ଆଂଶିକ ପାତନରେ ଶୋଧନ କରାଯାଏ। କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? ଜୀବାଶ୍ମ ଇନ୍ଧନ ୟା ଭିତରେ ଆମର ଆସିବ ସୂର୍ଯ୍ୟତାପ, ଜୀବାଶ୍ମ ଇନ୍ଧନ ନୁହେଁ। କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ଜୀବାଶ୍ମ ଇନ୍ଧନ 6 ନମ୍ବରରେ କେଉଁଟା ଆସିବ? ଦେଖ, ଆମର ଗୋବର ଗ୍ୟାସ୍ ଜୀବାଶ୍ମ ଇନ୍ଧନ ନୁହେଁ। ଦେଖ, 7 ନମ୍ବର ଦିଆଯାଇଛି, କେଉଁଠିରେ କାର୍ବନର ପରିମାଣ ସବୁଠାରୁ କମ୍? କାର୍ବନର ପରିମାଣ ସବୁଠାରୁ ହେଉଛି ଲିଗ୍ନାଇଟ୍ରେ କମ୍। କେଉଁ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ କକ୍ ବ୍ୟବହୃତ ହୁଏ ନାହିଁ? ୟା ଭିତରୁ କକ୍ କେଉଁଟାରେ ବ୍ୟବହୃତ ହୁଏ ନାହିଁ? ଆଲୁମିନିୟମରେ ବ୍ୟବହୃତ ହୁଏ ନାହିଁ। କେଉଁଟି କୋଲ୍ ଗ୍ୟାସର ଉପାଦାନ ନୁହେଁ? କୋଲ୍ ଗ୍ୟାସର ଉପାଦାନ ଯାହାକି NH4, ଏଇଟା ନୁହେଁ। 10 ନମ୍ବର ଦେଇଛି, କେଉଁ ନଦୀର ଅବବାହିକାରେ ତୈଳ ଖଣି ନାହିଁ? ଗଙ୍ଗା ନଦୀର ଅବବାହିକାରେ ତୈଳ ଖଣି ହିଁ ନାହିଁ। କେଉଁଟି ଉତ୍କୃଷ୍ଟ ମାନର କୋଇଲା? କେଉଁଟା ଉତ୍କୃଷ୍ଟ ମାନର କୋଇଲା? ଆନ୍ଥ୍ରାସାଇଟ୍ ହେଉଛି ଉତ୍କୃଷ୍ଟ ମାନର କୋଇଲା। 1810 ମସିହାରେ କେଉଁ ମହାନଗରରେ ରାସ୍ତା କଡ଼ର ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା? କେଉଁ ଗୁଡ଼ାକ ବ୍ୟବହୃତ ହେଉଥିଲା? ଲଣ୍ଡନରେ ବ୍ୟବହୃତ ହେଉଥିଲା। 13 ନମ୍ବର ଦେଇଛି, ପେଟ୍ରୋଲିୟମରୁ ଉପାଦାନ କେଉଁ ପଦାର୍ଥରେ ଅଏଣ୍ଟମେଣ୍ଟ ପ୍ରସ୍ତୁତିରେ ଲାଗେ? କେଉଁଟା ଲାଗେ ଅଏଣ୍ଟମେଣ୍ଟରେ ବ୍ୟବହୃତ ହୁଏ? ଯାହାକି ମହମଟା ଅଏଣ୍ଟମେଣ୍ଟରେ ଲାଗେ। ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଦେଖ, ଆମର ସି ଆସିବ, କୋଇଲା ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍, ଏଇଟା ହିଁ ଆମର ଉତ୍ତର ଆସିବ। 15 ନମ୍ବର ଦିଆଯାଇଛି, ପେଟ୍ରୋଲିୟମ ଆଂଶିକ ପାତନରୁ କେଉଁଟି ଇନ୍ଧନ ମିଳିଥାଏ? କେଉଁଟା ଇନ୍ଧନ ମିଳିଥାଏ? ଯାହାକି ଆମର ଚାରୋଟି ଇନ୍ଧନ ମିଳିଥାଏ। କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? ପାରମ୍ପରିକ ଶକ୍ତିର ଉତ୍ସ ୟା ଭିତରୁ କେଉଁଟା ଆସିବ? ଯାହାକି ବାୟୋମାସ ଶକ୍ତି, ଏଇଟା ପାରମ୍ପରିକ ଶକ୍ତି ନୁହେଁ। ଦେଖ, 17 ନମ୍ବର ଦିଆଯାଇଛି, କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳେ? କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳେ? ଆନ୍ଥ୍ରାସାଇଟ୍ରୁ ଅଧିକ ମିଳେ। କେଉଁ କୋଇଲା ଘରେ ବ୍ୟବହୃତ ହୁଏ? 18 ନମ୍ବରରେ ହେବ ଯାହାକି ବିଟୁମିନ୍ସ ଘରେ ବ୍ୟବହୃତ ହୁଏ। କେଉଁଟି ଆଦର୍ଶ ଜାଳେଣୀ? ୟା ଭିତରୁ ଆଦର୍ଶ ଜାଳେଣୀ କେଉଁଟା ଆସିବ? ଯାହାକି ପ୍ରାକୃତିକ ଗ୍ୟାସ୍ ହେଉଛି ଆଦର୍ଶ ଗ୍ୟାସ୍। 20 ଦେଇଛି, ଭାରତରେ ସର୍ବପୁରାତନ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ସର୍ବ ପୁରାତନ ବିଶୋଧନାଗାର କେଉଁଠି ଅଛି ଆମର? ଯାହାକି ଦିଗବଇରେ ଅଛି। ଜୋତା ପଲିସରେ କେଉଁଟି ବ୍ୟବହୃତ ହୁଏ? ଜୋତା ପଲିସରେ ଯାହାକି ଆମର ହୁଏ ପାରାଫିନ୍ ମହମ ବ୍ୟବହୃତ ହୁଏ। ଦେଖ, 22 ନମ୍ବର ଦେଇଛି, କେଉଁ କୋଇଲାରୁ ଉନ୍ନତ ମାନର କକ୍ ପ୍ରସ୍ତୁତ ହୁଏ? କେଉଁ କୋଇଲାରୁ ହୁଏ ନା ଆନ୍ଥ୍ରାସାଇଟ୍ରୁ ହୁଏ। କୋଲ୍ ଗ୍ୟାସ୍ କେତୋଟି ଗ୍ୟାସ୍ର ମିଶ୍ରଣ? କୋଲ୍ ଗ୍ୟାସ୍ ଯାହାକି ଆମର ତିନୋଟି ଗ୍ୟାସ୍ର ମିଶ୍ରଣ। ଦକ୍ଷିଣ ଭାରତର କେଉଁଟି ନଦୀ ଅବବାହିକା ନୁହେଁ? ୟା ଭିତରୁ କେଉଁଟା ଆସିବ? ଯାହାକି ଆମର ଆସିବ ଗଙ୍ଗା। 25 ନମ୍ବର ଦିଆଯାଇଛି, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ମୁଖ୍ୟ ଉପାଦାନ ଯାହାକି ମିଥେନ୍ ଅଟେ। କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ଜୀବାଶ୍ମ ଇନ୍ଧନ ଗୋବର ଗ୍ୟାସ୍ ଜୀବାଶ୍ମ ଇନ୍ଧନ ନୁହେଁ। ଏଠି ତ ସରିଲା ଯାହାକି ଆମର ପଞ୍ଚମ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଯେଉଁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଯେଉଁ ରିଏଲ୍ କ୍ୱେଶ୍ଚନ୍ ଅପଲୋଡ଼ କରିବୁ, ତାର ମଧ୍ୟ ନୋଟିଫିକେସନ୍ ପାଇଯିବ।